ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମାଣବସା। ପବିତ୍ର ମାଣବସା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଖେ ଥାଉ। ଆସନ୍ତୁ ଦେଖିବା ମୁଁ ମାଣ କେମିତି ବସଉଛି। ମୁଁ ଖତ ରଖିଦେଇଥିଲି ସବୁ ଦୁଆର ମାନଙ୍କରେ ଏରେଣ୍ଡାରେ, ଆଉ ଫୁଲ ଦେବି, ମଣ୍ଡା ଫୁଲ। ଦେଖନ୍ତୁ, ମୁଁ ଭୋର 3ଟାରୁ ଉଠିକି ଗାଧୁଆ ଗାଧି କଲି, ଖତ ପାଣି ପକେଇଲି, ଚିତା ଦେଲି, ସବୁ କାମ ସାରିକି ଏଇଠି ଗାଧୁଆ ଗାଧି କରିକି ମାଣ ବସେଇବାକୁ ଆସୁଛି। ମୋ ଚିତା କେମିତି ହେଇଛି କମେଣ୍ଟରେ ଜଣେଇବେ। ମୁଁ ପଞ୍ଚାମୃତ କରିଥିଲି, ସବୁ ମାଣ ପିଢ଼ିରେ ଛିଞ୍ଚି ଦେଉଛି। ତାପରେ ମୁଁ ଗଙ୍ଗା ଜଳ ଛିଞ୍ଚିଦେଲି। ମୁଁ ନବହର ଏଇଠି ନବହର ମିଶେଇ ଦେବି ହଳଦୀରେ, ମିଶେଇକି ଚକଟି ଦେବି। ହଳଦୀକି ପତ୍ରରେ ଚକଟିକି ରଖିଦେଲି। ଗୁଆ କୋଡ଼ି ମୁଁ ହଳଦୀ ପାଣିରେ ଧୋଇଦେବି। ଧାନ ରଖିଦେଇଛି ମୁଁ, ଧାନ ପକେଇ କଳସ ବସେଇବି। ମୁଁ ଆଗେ କଳସରେ ସିନ୍ଦୁର ଲଗେଇଦେବି। ତାପରେ ଗୁଆ କଉଡ଼ିରେ ସିନ୍ଦୁର ଲଗେଇଦେବି। ତାପରେ ମୁଁ ଆଗେ ଖଟୁଲି ରଖିଦେବି। ଖଟୁଲିରେ ସିନ୍ଦୁର ଲଗେଇଦେଲି। ମାଣ ପିଢ଼ିରେ ସିନ୍ଦୁର ଲଗେଇଦେବି। ସବୁଥିରେ ସିନ୍ଦୁର ଲଗେଇଦେଲି। ମୁଁ ଧାନ ଦେଇକି ମାଣ ବସେଇଲି। ତାପରେ ନୂଆ ବିରି ମାଣ ଥୋଇଲି ଉପରେ। ତାପରେ ଲକ୍ଷ୍ମୀ ପୁରାଣ ବହିକି ଥୋଇଲି। ତାପରେ ଲକ୍ଷ୍ମୀଙ୍କୁ କଳା ସିନ୍ଦୁର ଲଗାଉଛି।
ଅଁଳା ଡାଳ, କଣ୍ଟେଇକୋଳି ଡାଳ, ମୂଳା, ଆଖୁ ମୁଁ ଥୋଇଦେବି ସଜାଡ଼ିକି। ମାଣ ଉପରେ ଲକ୍ଷ୍ମୀକି ବସେଇ ଦେଇଛି। ଧାନ ମେଣ୍ଟି ତା ଉପରେ ରଖିବି। ତାପରେ ମାଣରେ ମୁଁ ହଳଦୀ ଥାପିଦେବି। ତାପରେ ହଳଦୀରେ ମୁଁ ଗୁଆ କୋଡ଼ି ଥାପିଦେବି। ମୁଁ ଠାକୁରଙ୍କର ଓଢ଼ଣା ପକାଇଦେବି। ଫୁଲମାଳ କରିକି ମୁଁ ରଖିଛି, କଳସରେ ଦେଇଦେବି ଆଗେ। ମୁଁ ଠାକୁରାଣୀକି ଦେଇଦେବି ଫୁଲମାଳ। ମା ଲକ୍ଷ୍ମୀ ଏଥର ମୋର ସଜ ହେଇଗଲେ। ମୁଁ ଏଥର ମାଣ ବସେଇଦେଲି। ପ୍ରଥମେ ବାଳ ଧୂପ ଦେବି, ତାପରେ ଶଙ୍ଖୁଡ଼ି, ତିନି ଧୂପ ଏଇଟା। ଫଳକୁ ଏଠି ସବୁ କଟାକଟି କରିଦେଇଛି, ସଜଡ଼ା ସଜଡ଼ି କରିଦେଇଛି। ଛେନା କଦଳୀରେ ମୁଁ ପୂଜିବି।
ପ୍ରଥମେ ମୁଁ କଳସଟି ଭୋଗ ବାଢ଼ିଦେବି। ଆଗେ କଳସଙ୍କୁ ଦେବି, ତାପରେ ମାଣଟି ଦେବି। ଏଥର ମୁଁ ମଣ୍ଡା ପିଠା ତିଆରିବାକୁ ଯାଉଛି। ମଣ୍ଡା ପିଠା ତିଆରୁଛି। ନଡ଼ିଆ ପୁର, ମୁଗ ଦେଇଛି ଏଠି, ମୁଗ ସିଝା ମୁଗ ଆଉ ଛେନା ରଖିଛି। ମୁଁ ତିନି ପୁରରେ ମଣ୍ଡା ତିଆରିବି। ସବୁ ପିଠା ମୁଁ କରିଦେଲି। ଖେଚୁଡ଼ି, ଅଟକାଳି, ଚକୁଳି, ମଣ୍ଡା, ସୁଜି ପିଠା, ପାଣିସରି ସବୁ ମୁଁ କରିଦେଇଛି, ବରା। ଆଉ ପୂଜା ଏଥର କରିବି। ଆଉ ମାଣଠି ବ୍ରତ ରଖିଥିଲି, ଦୁବ ଗୋଳେଇକି, ଦୁବ ଫୁଲରେ ଗୋଳେଇକି ରଖିଥିଲି, ପୂଜା କରିଥିଲି। ମୁଁ ଲଗେଇ ଦେଉଛି ହାତରେ, 10ଟା ଗଣ୍ଠି ପକେଇକି ମୁଁ ଲଗେଇଦେଲି। ଯାଉଛି ମାଆଙ୍କ ପାଖେ ପୁରାଣ ପଢ଼ିବି।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ବାଳନୀତି। ଜନର ହୁଅଇ ଅଚଳ ଜିନଇ କୁବେର, ତୋର ରହି ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଶେଷ ପ୍ରମାଣ ଯାଇ, ସେଇଦିନ ମାର୍ଗଶିର ମାସ ଗୁରୁବାର। ପୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧ୍ୟାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଆଦ୍ୟ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ି ପଡ଼ି ସେଇ ଦିନର ଶୁଭ ଫଳ ଲଭିଛନ୍ତି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏ ମୋ ଆଗରେ କହ ତପି ସ୍ୱାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇ ଅଚରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାକୁ ଜଣାଇଲେ। ଆଜି ମୋ ବାର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ଭୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ।
ମୁଁ ମାଣବସା ମୁଁ ପୂଜା କଲି, କେମିତି ଭଲ ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।